ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍। ଭାରତରେ ଆୟୋଜନ ପାଇଁ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 22 ତାରିଖରୁ ଟାଟା ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଥିବା ବେଳେ କ୍ରିକେଟ ପ୍ରେମୀଙ୍କ ଖୁସି 100 ଗୁଣା ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଋତୁରେ ଭାରତର ସାଧାରଣ ନିର୍ବାଚନ, ଖେଳାଳିଙ୍କ ଉପଲବ୍ଧତା ଜଟିଳତା ଏବଂ ରେକର୍ଡ ଭାଙ୍ଗିଥିବା ନିଲାମ ମୁହୂର୍ତ୍ତକୁ ନେଇ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ପ୍ରଶଂସକ ଏବଂ କ୍ରିକେଟ ପଣ୍ଡିତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଇପିଏଲ୍ 2024ର ଆରମ୍ଭ ତାରିଖ ମାର୍ଚ୍ଚ 22 ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ମେ ଶେଷ ପର୍ଯ୍ୟନ୍ତ ଚାଲିବ ଆଇପିଏଲ୍ ମହାସମର। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ଆସିଛି। ସମ୍ଭାବ୍ୟ ଚ୍ୟାଲେଞ୍ଜର ମୁକାବିଲା କରିବା ଏବଂ ଟୁର୍ଣ୍ଣାମେଣ୍ଟକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସଚିବ ଜୟ ଶାହଙ୍କ ନେତୃତ୍ୱାଧୀନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସରକାରୀ ସଂସ୍ଥା, ବିଶେଷ କରି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ମିଳିତ ଭାବେ କାର୍ଯ୍ୟ କରୁଛି। ସେପଟେ ବିସିସିଆଇ ସମ୍ପାଦକ ଜୟ ଶାହ ଗର୍ବର ସହ ଘୋଷଣା କରିଛନ୍ତି ଯେ ଆଇପିଏଲ୍ 2024 ନିଲାମରେ ମୋଟ 22.8 ନିୟୁତ ଦର୍ଶକ ରହିଛନ୍ତି। ଏହି ସଂଖ୍ୟା 2022 ନିଲାମରେ ରେକର୍ଡ କରାଯାଇଥିବା ଦର୍ଶକଙ୍କ ସଂଖ୍ୟାକୁ ଅତିକ୍ରମ କରିଛି ଏବଂ ବିଶ୍ୱସ୍ତରରେ ସବୁଠାରୁ ଅଧିକ ଦେଖାଯାଉଥିବା କ୍ରୀଡ଼ା ଇଭେଣ୍ଟ ଭାବେ ଆଇପିଏଲ୍ ମାନ୍ୟତାକୁ ସୁଦୃଢ଼ କରିଛି। ନିଲାମ ଶେଷ ହେବା ପରେ ଆଇପିଏଲ୍ ଫ୍ରାଞ୍ଚାଇଜିଗୁଡ଼ିକ ଦ୍ରୁତଗତିରେ ନିଜ ଦଳକୁ ସୁଦୃଢ଼ କରିଛନ୍ତି। ଏବେ ଖାଲି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ସବୁ ଦଳ।